ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ରହିବାକୁ ଯାଉଅଛି, କାହିଁକି ନା ଆପଣଙ୍କ ମନରେ ଆସୁଥିବ ଯେ ଏହି 2026 ମସିହାଟି ଆପଣଙ୍କ ପାଇଁ କିପରି କଟିବ, କିପରି ଭାବରେ ଆପଣଙ୍କର ପରିବର୍ତ୍ତନ ହେବ। ତେଣୁ ଆପଣଙ୍କର ବହୁତ କିଛି ବଡ଼ ଘଟିବାକୁ ଯାଉଅଛି, ଯାହାକି ଏହି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ଘଟିବା ପାଇଁ ଯାଉଅଛି। ଆଉ ଏହି ସବୁ କିଛି ନିଶ୍ଚିନ୍ତ ରୂପରେ ହେଇକି ହିଁ ରହିବ। ତେବେ ନିଶ୍ଚିନ୍ତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି ଏହି 2026 ମସିହାରେ। ତ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପ୍ରଭାବ ତ ପକେଇବେ। କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆଉ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏହି ବଡ଼ ଗ୍ରହମାନଙ୍କର 6ଟି ଘଟଣା ଗୁଡ଼ିକ ଆପଣଙ୍କର ଏହି 2026 ମସିହାରେ ଘଟିବା ପାଇଁ ଯାଉଛି। ନିଶ୍ଚିନ୍ତ ଏମାନଙ୍କର ଗୋଚର ଅନୁସାରେ କ'ଣ ସବୁ ଫଳ ପ୍ରଦାନ ହେବ, ତାହା ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହି ଚାରୋଟି ଗ୍ରହମାନଙ୍କର ବହୁତ ସମୟ ପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଏହି ଚାରୋଟି ଗ୍ରହମାନଙ୍କର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେବେ କ'ଣ ସବୁ ଫଳ ପ୍ରଦାନ ହେଉଛି, ତାହା ସମ୍ପର୍କରେ ଆସନ୍ତୁ ଜାଣିନେବା। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଚାରୋଟି ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିନେବା। ଦେଖନ୍ତୁ ବନ୍ଧୁଗଣ, ଆମର ରାଶିଚକ୍ରର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ରହିଲେ ସୂର୍ଯ୍ୟ। ଜାଣିଛନ୍ତି, ଏହି 2026 ମସିହାଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ରହିଛି। 2026 ମସିହାଟିକୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ତ ପୂର୍ବ ବର୍ଷ 2025 ମସିହାଟି ଥିଲା ଆପଣଙ୍କର ମଙ୍ଗଳଙ୍କର ବର୍ଷ, କିନ୍ତୁ ଏହି 2026 ମସିହାଟିକୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତ ପ୍ରଥମ ଘରେ ଆପଣଙ୍କର କେତୁ ଅଛନ୍ତି, ସପ୍ତମ ଘରେ ଆପଣଙ୍କର ରାହୁ ଅଛନ୍ତି, ଅଷ୍ଟମ ଘରେ ଶନି ଅଛନ୍ତି ଏବଂ ଏକାଦଶ ଘରେ ଗୁରୁ ବୃହସ୍ପତି ଅଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଏହି 2026 ମସିହାରେ 6ଟି ଭବିଷ୍ୟବାଣୀ କ'ଣ। ତେବେ ପ୍ରଥମ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ସର୍ବପ୍ରଥମ ଭବିଷ୍ୟବାଣୀଟି ହେଉଛି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ମାନେ ଲାଭ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି କ'ଣ ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତ 11 ମାର୍ଚ୍ଚକୁ ଗୁରୁ ବୃହସ୍ପତି ମାର୍ଖୀ ହୋଇଯିବେ। ତେଣୁ ଆପଣଙ୍କର ବିଶେଷ ବଡ଼ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପାଠପଢ଼ାକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଆପଣଙ୍କର ଜ୍ଞାନର ଭଣ୍ଡାର। ତେଣୁ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ, ଆପଣଙ୍କର ବୁଦ୍ଧି ତେଜ ରହିବ, ମାଇଣ୍ଡ ସାର୍ପ ରହିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ଆଉ ପାଠ ପଢ଼ିବା ପାଇଁ ଆପଣଙ୍କର ପାଠରେ ମନ ଲାଗୁନଥିଲା, ତେବେ ବର୍ତ୍ତମାନ ଠାରୁ ଆପଣଙ୍କର ପାଠରେ ମନ ଲାଗିବ ଆଉ ସବୁକିଛି ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର ଯେ ଆପଣ ଏହି ବର୍ଷ ଯାହା ବି କିଛି ପାଠ ପଢ଼ିବେ, ଆଡ଼ମିସନ୍ ଯଦି କେଉଁଠି କରିବେ, ଯାହା ବି କିଛି ଡିସିସନ୍ ରହିଛି, ତେବେ ତାହା ଆପଣଙ୍କର ଫେଭରରେ ଯିବ, ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ତେବେ ନିଶ୍ଚିନ୍ତ ରୂପରେ ଆପଣ ପାଠପଢ଼ାରେ ମନ ଲଗାନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପାଠରେ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, କାହିଁକି ନା ତ୍ରିକୋଣ ଘରକୁ ମାନେ ପଞ୍ଚମ ଘରକୁ ପଞ୍ଚମ ଘରର ସ୍ୱାମୀ ନିଜେ ଦୃଷ୍ଟି ପକାଉଛନ୍ତି, ନିଜ ଘରକୁ ନିଜେ ଦୃଷ୍ଟି ପକାଉଛନ୍ତି। ତେଣୁ ପାଠପଢ଼ାରେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ଦେଖା ଦଉଛି। ତ ବହୁତ ଭଲ ରହିଛି ଆପଣଙ୍କର। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଶନି। ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଘରେ ଯେହେତୁ ଅଛନ୍ତି, ତ ରାଶି ଢେୟା ମଧ୍ୟ ଚାଲୁଛି। ତେଣୁ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଆପଣଙ୍କର ପେସେନ୍ସ ଉପରେ, ବୈବାହିକ ଜୀବନ ଉପରେ ଏବଂ ଆପଣଙ୍କର ପରିବାର ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। କିମ୍ବା ଯେହେତୁ ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନାଉଛନ୍ତି। ତେଣୁ ଆପଣଙ୍କର ଏବଂ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ମତଭେଦ ସବୁବେଳେ ଚାଲୁଥିବ, ଯୁକ୍ତିତର୍କ ହେଉଥିବ। ତ ନିଶ୍ଚିନ୍ତ ରୂପରେ ଏହିସବୁ ଆପଣଙ୍କର ଦେଖାଦେଉଛି ଆପଣଙ୍କର ବାଣୀ ସକାଶେ। ଆପଣ ଯଦି ଠିକ୍ ଜାଗାରେ ଉପଯୁକ୍ତ କଥା ନ କହୁଛନ୍ତି, ଯଦି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୈବାହିକ ଜୀବନ ଖରାପ ହେବ। ଅନ୍ୟମାନଙ୍କ ଆଗରେ ମଧ୍ୟ ଆପଣ ଖରାପ ହେବେ, ଯାହାକି ଆପଣଙ୍କର ପେସେନ୍ସ ଲେବୁଲ କମ୍ ରହୁଛି। ଏହା ସହିତ ଆପଣଙ୍କର ପରିବାରରେ ଖରାପ ସୃଷ୍ଟି ହେଉଛି ଆପଣଙ୍କର ବାଣୀ ସକାଶେ। ତ ମୁଖ୍ୟ କାରଣ ହେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବାଣୀ ଉପରେ ଆପଣ କଣ୍ଟ୍ରୋଲ କଲେ ବହୁତ ଭଲ ହେବ। ନହେଲେ ଏମିତି କିଛି କଥା ଗୁଡ଼ିକ କହିବେ ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଆପଣଙ୍କୁ ଖରାପ ଭାବିବେ। ଏଠି ଗୋଟିଏ କଥା, ସେଠି ଆଉ ଗୋଟିଏ କଥା, ଏମିତି ଆପଣ କହିପାରନ୍ତି, କାହିଁକି ନା ଆପଣଙ୍କର ଏମିତି ହିଁ ଦେଖାଦେଉଛି। ବାଣୀ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଆପଣଙ୍କର ସବୁବେଳେ ଝଗଡ଼ା ହେଉଛି ଏବଂ ହେବ ମଧ୍ୟ। ଆପଣଙ୍କର ବୈବାହିକ ଜୀବନରେ ଝଗଡ଼ା ହେବ, ଆଉ ଆପଣ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରଖିବା ଉଚିତ, କାହିଁକି ନା ଏହି ବାଣୀ ପାଇଁ ଆପଣ ସବୁ ଜାଗାରେ ଖରାପ ହେବେ ହିଁ ହେବେ। ତ ଯେବେ ଶନି ଖାସ କରିକି ବକ୍ରି ହେବେ 25 ଜୁଲାଇକୁ, ତ ସେହି ସମୟରୁ ଆରମ୍ଭ କରି ନଭେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ସେହି ସମୟଟି ବିଶେଷ ଭାବରେ ରହିଛି, ବୈବାହିକ ଜୀବନ ଖରାପ ହେବ, ଆପଣଙ୍କର ପ୍ରେମ ଜୀବନ ଖରାପ ହେବ, ଆପଣଙ୍କର ପ୍ରେମ ଜୀବନରେ ପେସେନ୍ସ ଲେବୁଲ କମ୍ ହୋଇଯିବ ଏବଂ ପରିବାରରେ ସମସ୍ୟା ଆସିବ, ଆଉ ଆପଣଙ୍କର ଝଗଡ଼ା ହେବ ହିଁ ହେବ। ଏହା ସହିତ ଜୀବନସାଥୀଙ୍କର ଶରୀର ଖରାପ ହେବାର ମଧ୍ୟ ସମ୍ଭାବନା ରହିଅଛି, ଯେମିତିକି infection, allergy, joint pain, back pain, ଏହିସବୁ ମୁଣ୍ଡ ବ୍ୟଥା ଭଳି କାରଣ ଗୁଡ଼ିକ ରହୁଛି। ଏହି ସବୁ କିଛି ଆପଣଙ୍କର ଘଟିକି ହିଁ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀଟି କ'ଣ ଅଟେ। ତେବେ ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଯାହାକି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର 2 ଜୁନକୁ ଯାହାକି ଦ୍ୱାଦଶ ଘରକୁ ଅବସ୍ଥାନ କରିବେ। ଦ୍ୱାଦଶ ଘରଟି ହେଉଛି ଆପଣଙ୍କର ଫରେନ୍ର ଘର, ବିଦେଶ ଯାତ୍ରାର ଘର, ଆପଣଙ୍କର କାର୍ଯ୍ୟର ଘର। ତେଣୁ ଏଠାରେ ଦେଖାଦେଉଛି କି 2 ଜୁନ ପରଠାରୁ ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ, ଫରେନ୍କୁ ଟ୍ରାଭେଲ କରିବେ। ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି, ପ୍ରଥମ ଥର ସେହି ଜାଗାକୁ ଯିବେ, ସେଇଟା ଆପଣଙ୍କର ଦେଖାଦେଉଛି। ତା ସହିତ ଆପଣଙ୍କର ମେ ଜୁନ୍ ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ବୁଲାବୁଲିରେ ହେଉ କିମ୍ବା ଧାର୍ମିକ ଯାତ୍ରା ହେଉ, ପାଠପଢ଼ା ପାଇଁ ଯଦି ଆପଣ ଦୂରଯାତ୍ରା କରିବେ, ତେବେ ସେଥିରେ ମଧ୍ୟ ଖର୍ଚ୍ଚ ଆପଣଙ୍କର ରହିଅଛି। ତେଣୁ ସଞ୍ଚୟ ଟିକେ କରନ୍ତୁ, କାହିଁକି ନା ଖର୍ଚ୍ଚ ଟିକେ ଅଧିକ ମାତ୍ରାରେ କରିବେ, ଯେଉଁ କାରଣରୁ ଆପଣ ଧାର ଉଧାର କରିପାରନ୍ତି। ତେଣୁ ଯେହେତୁ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, ତ ସେଥିପାଇଁ ଆପଣ ଭଲ କାମ ଗୁଡ଼ିକରେ ଇନଭେଷ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ପଇସା ଦ୍ୱିଗୁଣିତ ହେବ, ଆପଣଙ୍କର ପଇସା ସଞ୍ଚୟ ମଧ୍ୟ ହେବ। କିନ୍ତୁ ଏଠାରେ ଦେଖାଦେଉଛି କି ଯେହେତୁ ମେ ଜୁନ୍ ପରଠାରୁ ଆପଣଙ୍କର ଖର୍ଚ୍ଚ ବଢ଼ୁଛି, ତେଣୁ ଆପଣ ଆପଣଙ୍କର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ପାଇଁ ଭଲ ଅଛି କି ଆପଣ ବିଦେଶ ଯାତ୍ରା କରିବେ, ଆପଣ ଦୂରଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ ଏବଂ ଯେଉଁ ଜାଗାକୁ ଯାଇନାହାନ୍ତି କିମ୍ବା ଯାହାର ଘରକୁ ଯାଇନାହାନ୍ତି, ତେବେ ନୂଆ ବନ୍ଧୁ ଆପଣଙ୍କର ସୃଷ୍ଟି ହୋଇପାରନ୍ତି, ଦୂର ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ଯାଇପାରନ୍ତି। ତ ବହୁତ ଭଲ ଦେଖାଯାଉଛି। ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶ ଘରକୁ ଯିବେ, ତେଣୁ ଆପଣଙ୍କର ଭଲ ଭଲ ଜାଗାକୁ ଆପଣଙ୍କୁ ସେ ଟ୍ରାଭେଲ ମଧ୍ୟ କରାଇବେ। ତ ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଅଟେ। ତ ବନ୍ଧୁଗଣ ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି କେତୁ ଆପଣଙ୍କର ପ୍ରଥମରେ ଏବଂ ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ କେତୁ ଆଉ ରାହୁ ହେଉଛନ୍ତି ଆପଣଙ୍କର ଚାଲାକ ଏବଂ ଚତୁର ଏବଂ ତେଜର ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନରେ କ'ଣ ଚାଲିଛି, କ'ଣ କରିବେ, କ'ଣ ନାହିଁ, ଏମିତି କିଛି ଆପଣ ଏହି 2026 ମସିହାରେ ପ୍ଲାନିଂ କରିପାରନ୍ତି। ତ ମନରେ କ'ଣ ଚାଲିଛି, କ'ଣ ନାହିଁ, ସେଇଟା ଆପଣ ତ ଅନ୍ୟମାନଙ୍କୁ ଦେଖେଇବେ ନାହିଁ, ଆପଣ ଜାଣି ବି ପାରିବେ ନାହିଁ କି ଅନ୍ୟମାନେ ମଧ୍ୟ ଜାଣି ବି ପାରିବେ ନାହିଁ ଯେ ଆପଣଙ୍କ ମନରେ କ'ଣ ଚାଲିଛି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ କଥା କି ଆପଣ ବଡ଼ ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ମାଇଣ୍ଡ ସାର୍ପ ଆପଣଙ୍କର ରହିବ ଆଉ ଆପଣ ସବୁବେଳେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ, ପ୍ରୁଭ୍ କରିକି ଦେଖେଇବେ କି ଆପଣ ବହୁତ ଭଲ, ଆପଣ ଏମିତି କିଛି କରିପାରନ୍ତି, ଏମିତି ବଡ଼ କାମ କରିବେ, ସଫଳତା ପୂର୍ବକ କାମ କରିପାରିବେ। ଏଇଟା ଆପଣ ପ୍ରୁଭ୍ କରିକି ଦେଖେଇବେ। ଅନ୍ୟମାନଙ୍କ ଠାରୁ ଆପଣ ଅଲଗା ହୋଇକି କିଛି ଏମିତି କାମ କରିଛନ୍ତି ଯଦି, ତାହେଲେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କେତୁ ଆପଣଙ୍କର ବୃଦ୍ଧିକୁ, ଆପଣଙ୍କର ମାଇଣ୍ଡକୁ ସାର୍ପ କରାଇବେ, ଆପଣଙ୍କୁ ଚାଲାକ ଏବଂ ଚତୁର ବନାଇବେ ଆଉ ଆପଣ ଚାଲାକ ଚତୁର ହୋଇକରି କାମଟିକୁ ମଧ୍ୟ କରିପାରିବେ। ରାହୁ ଯେହେତୁ ସପ୍ତମ ଘରେ ଅଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କର ବିଜନେସରେ ଉନ୍ନତି ଦେଉଛନ୍ତି, ଆପଣଙ୍କର ମାଇଣ୍ଡକୁ ତେଜ ବନାଉଛନ୍ତି। କେତୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରଥମ ଗୃହରେ ଥିବାରୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଉଛି। ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଭାବିପାରନ୍ତି, ଓଭର ଥିଙ୍କିଂ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ ଉପରେ ହେଉ, ଆପଣଙ୍କର ଟେନସନ୍ ମଧ୍ୟ ରହିପାରେ, ମୁଣ୍ଡ ବ୍ୟଥାର କାରଣ ମଧ୍ୟ କରିପାରନ୍ତି। କିନ୍ତୁ ଧୀରେ ଧୀରେ ଆପଣ ସବୁ କାମ ଗୁଡ଼ିକୁ ହ୍ୟାଣ୍ଡେଲ କରିନେବେ ଆଉ ପ୍ରୁଭ୍ କରିଦେବେ ଯେ ଆପଣ ସବୁକିଛି କରିପାରନ୍ତି ଏବଂ କରିପାରିବେ ମଧ୍ୟ। ତ ଯେହେତୁ ଏଇଟା ହେଉଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ତ ଏହି ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ହୋଇଛି, ତେଣୁ କୁମ୍ଭ ରାଶିର ବ୍ୟକ୍ତି, ସରି, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହା ଆପଣଙ୍କର ରାଶିର ସ୍ୱାମୀଙ୍କର ବର୍ଷ ଅଟେ, ତେଣୁ ଆପଣଙ୍କୁ ବହୁତ ଆଗକୁ ନେବେ ଏବଂ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତ ଆପଣ ଯାହା ଜାଣିନଥିବେ, ଯେଉଁଟା ଭାବିନଥିବେ, ସେଇଟା ଆପଣଙ୍କ ସାଥିରେ ଘଟିବ। ଆପଣଙ୍କର ସବୁକିଛି ଭଲ ହିଁ ଭଲ ହେବ। ଯେହେତୁ ସୂର୍ଯ୍ୟଙ୍କର କୃପା ଆପଣଙ୍କ ଉପରେ ଅଛି, ଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ଅଛି, ତେଣୁ ଆପଣଙ୍କର ଭଲ ମଧ୍ୟ ଦେଖା ଦଉଅଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀଟି କ'ଣ। ତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ହେଉଛି ଆପଣଙ୍କର ଦଶମ ଭାବ ଉପରକୁ ପଡୁଛି। ଦଶମ ଭାବଟି ଆପଣଙ୍କର କର୍ମକ୍ଷେତ୍ରର ଘର। ତ ଏଠାରେ ଦେଖା ଦଉଛି କି ଆପଣଙ୍କର କାମରେ ପରିବର୍ତ୍ତନ ହେବ, ସ୍ଥାନରେ ପରିବର୍ତ୍ତନ ହେବ। ଯେଉଁ କାମରେ ହାତ ଦେବେ, ସେହି କାମଟି ଆପଣଙ୍କର ପୁରା ହୋଇଯିବ। କାମରେ ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ମିଳିବ, ଦାୟିତ୍ୱ ବଢ଼ିବ ମଧ୍ୟ। ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟେକ୍ନିକାଲ କାମ ଆପଣ ଜାଣିପାରିବେ ଆଉ ଯେଉଁ କାମ କରିବେ, ତ ସେଇଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ସେଇଟା ମଧ୍ୟ ଜାଣିବେ। ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ପ୍ରମୋସନର ଯୁଗ ମଧ୍ୟ ବନୁଛି। ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କୁ ଚାକିରି ମିଳିବ ମଧ୍ୟ। ତା ସହିତ ଆପଣଙ୍କ ଚାକିରିରେ ପ୍ରମୋସନ ବା ପରିବର୍ତ୍ତନ ଦେଖାଦେଉଛି। ଯେଉଁ ଫିଲ୍ଡରେ ଆପଣ ଯିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ମାନେ ନୁହଁ କି ଆପଣଙ୍କର ଭାଗଦୌଡ଼ ହେବ, ଆପଣଙ୍କୁ କାମ କରାଇବେ ଆଉ ସଫଳତା ମଧ୍ୟ ପ୍ରାପ୍ତ କରିବେ। ହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କାମରେ ସଫଳତା ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଷଷ୍ଠ ଭବିଷ୍ୟବାଣୀଟି କ'ଣ ଅଟେ। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପ୍ରେମ ଜୀବନକୁ ନେଇକି। ତେବେ ପ୍ରେମ ଜୀବନକୁ ନେଇକି ଯଦି ଆମେ ଆଲୋଚନା କରିବା, ତ ଜୁନ ଜୁଲାଇ ପୂର୍ବରୁ ଆପଣଙ୍କର କାହା ସହିତ ଲଭ୍ ଚକର ମଧ୍ୟ ବଢ଼ିପାରେ, କାହା ସହିତ ବନ୍ଧୁତା ମଧ୍ୟ ବଢ଼ିପାରେ, କାହା ସହିତ ପ୍ରେମ ମଧ୍ୟ କରିପାରନ୍ତି, କାହା ସହିତ ରିଲେସନ୍ ମଧ୍ୟ ବଢ଼ିପାରେ, କିଏ ଆପଣଙ୍କର ନୂଆ ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ତ ଏଇଟା ଆପଣଙ୍କର ଦେଖା ଦେଉଅଛି। ତ ଯାହାର ପ୍ରେମ ଅଛି, ତ ସେମାନଙ୍କର ବା ସେମାନେ ଗୋଟିଏ ବଡ଼ ଡିସିସନ୍ ନେଇପାରନ୍ତି। ବଡ଼ ପ୍ଲାନିଂ ମଧ୍ୟ ଆପଣଙ୍କର ଦେଖାଦେଉଛି। କିଛି ବୁଲିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଯଦି ରିଲେସନରେ ଯୁକ୍ତିତର୍କ ହେଉଥିଲା, କଳି ଝଗଡ଼ା ହେଉଥିଲା, ତ ସେହି ସବୁ କିଛି ଆପଣଙ୍କର ବନ୍ଦ ହୋଇଯିବ ଏବଂ ପ୍ରେମ ଜୀବନକୁ ନେଇକି ଏହି ବର୍ଷଟି ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା କରିବା, ତେବେ ଶନି ଆପଣଙ୍କର ଅଷ୍ଟମ ଘରେ ଦୃଷ୍ଟି ପକାଉଛନ୍ତି। ଅଷ୍ଟମ ଘରେ ଅଛନ୍ତି ଶନି, ଆଉ ଅଷ୍ଟମ ଘରେ ରହିକି ଦୃଷ୍ଟି ଷଷ୍ଠ ଘରକୁ ପକାଉଛନ୍ତି। ତେଣୁ ସେଥିପାଇଁ ପେଟ ଜନିତ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ହୋଇପାରେ, ବ୍ୟାକ୍ ପେନ୍ ହୋଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହୋଇପାରେ, ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ, ଡାଇଜେସନ୍ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଏହି ସବୁ କିଛି ଆପଣଙ୍କର ଦେଖାଦେଉଛି। ତେଣୁ ବାହାର ଖାଦ୍ୟ ଗୁଡ଼ିକୁ ଆପଣ ଟିକେ ଆଭଏଡ଼ କରନ୍ତୁ ଆଉ ଚେଷ୍ଟା କରନ୍ତୁ କି ଘର ତିଆରି ଖାଦ୍ୟ ଗୁଡ଼ିକ ଖାଇବା ପାଇଁ। ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏହିସବୁକୁ ଆଭଏଡ଼ କରିବା ପାଇଁ। ଆଉ ନିଶ୍ଚୟ ରୂପରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର 6 ଗୋଟି ଭବିଷ୍ୟବାଣୀ ସମ୍ପର୍କରେ। ତେବେ ଶେଷରେ ଯଦି କିଛି ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ତାହେଲେ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବା ଲଭ୍ ଲାଇଫ୍କୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ, ମାଛମାନଙ୍କୁ ଦାନ ଦିଅନ୍ତୁ, ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ଭିକାରୀମାନଙ୍କୁ ଦାନ ଦିଅନ୍ତୁ ଏବଂ ଶନିବାର ଦେଖିକରି ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ଏଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଧନ୍ୟବାଦ।